ଦୀର୍ଘ ଦିନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ଦାବି କଲା ଅଲ ଓଡ଼ିଶା ସିଡ୍ୟୁଲ୍ଡକାଷ୍ଟ ଫେଡେରେସନ। ସାମ୍ବିଧାନିକ ପ୍ରକ୍ରିୟା ହିସାବରେ ସରକାରୀ ଅଫିସମାନଙ୍କରେ ଗୋଟେ ଚାକିରିଆ ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। କିନ୍ତୁ ଦେଖିବାକୁ ମିଳୁଛି, ଅନେକ ବିଭାଗରେ ଅନେକ ପ୍ରଭାବଶାଳୀ ସରକାରୀ କର୍ମଚାରୀ ଗୋଟିଏ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ଚାକିରି କରିଆସୁଛନ୍ତି। କିଛି ବିଭାଗରେ ଜଣେ ଜଣେ ଚାକିରିଆ 15-20 ବର୍ଷ ଲେଖାଏଁ ଚାକିରି କରିବା ନଜର ରହିଛି। ମୁଖ୍ୟତଃ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ପ୍ରଭାବଶାଳୀ ଚାକିରିଆମାନେ ନିଜ ଇଚ୍ଛା ମୁତାବକ ନିଜ ସୁବିଧା ଜାଗାରେ ବର୍ଷ ବର୍ଷ ରହି ଚାକିରି କରୁଥିବା ସମୟରେ ସରଳ ନିରୀହ ଚାକିରିଆମାନେ ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ବ୍ଲକ ଭଲି ଦୁର୍ଗମ ଅଞ୍ଚଳରେ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସାମ୍ବିଧାନିକ ପ୍ରକ୍ରିୟାରେ ସମସ୍ତ ଚାକିରିଆଙ୍କୁ ସମଦୃଷ୍ଟିରେ ସମାନ ସୁବିଧା ସୁଯୋଗ ଦେବା ପାଇଁ ଆଜି ଅଲ ଓଡ଼ିଶା ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନ ରାଜ୍ୟ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଉପସ୍ଥିତ ଥିଲେ କଳାହାଣ୍ଡି ଜିଲ୍ଲା ସଭାପତି ବୃନ୍ଦାବନ ନାଗ, କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ସାଧାରଣ ସମ୍ପାଦକ ଶତ୍ରୁଘ୍ନ ନାୟକ, ନର୍ଲା ସଭାପତି ରଘୁନାଥ ଦୀପ କେସିଙ୍ଗା, କାର୍ଯ୍ୟକାରୀ ସଭାପତି ବିକ୍ରମ ହରପାଲ, ଉପସଭାପତି ଡମ୍ବରୁଧର କରୁଆ, ଏଭଳି ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।